ପଟ୍ଟନାୟକ, ଏ ନର୍ତ୍ୟାୟାନ ଅନୁଷ୍ଠାନ ମୁଁ ହେଉଛି କୋଷାଧ୍ୟକ୍ଷ।
କଣ କହିବେ, ଆଜି ଆପଣଙ୍କର ବାର୍ଷିକ ଉତ୍ସବ ନୃତ୍ୟ?
ଆମର ଏଇ ଯେଉଁ ବାର୍ଷିକ ଉତ୍ସବ, 31ତମ ବାର୍ଷିକ ଉତ୍ସବ। ୟା ଭିତରେ ଗତ ହେଇଯାଇଛି 30 ବର୍ଷ, ଏଟା 31ତମ ବାର୍ଷିକ ଉତ୍ସବ। ବର୍ତ୍ତମାନ ବାର୍ଷିକ ଉତ୍ସବରେ ଆମର ପାରମ୍ପରିକ ଅନୁଯାୟୀ ଏକଦମ ନୂଆ ପାଦ ଦେଇଥିବା ଯେଉଁ ପିଲାଟି, ତାଠୁ ଆରମ୍ଭ କରି ଟିଚର୍ସ ମାନେ, ଗୁରୁମାନେ ମଧ୍ୟ ଏଇଭଳିଆ ଗୋଟେ ପ୍ଲାଟଫର୍ମ ସେମାନଙ୍କୁ ଗୋଟେ ନାଚର ଗୋଟେ ବିଭବ ଦେଖାଇବା ପାଇଁକା ଆମର ଏଇଟା ହେଉଛି ଗୋଟେ ମାନେ ଗୋଟେ ଯୋଜନା ଗୋଟେ। ତେଣୁ ଏହି ପରିପ୍ରେକ୍ଷୀରେ ଆମର 31ତମ ବାର୍ଷିକ ଉତ୍ସବ ବର୍ତ୍ତମାନ ଆମେ ଆୟୋଜନ କରିଛୁ। ପ୍ରତିବର୍ଷ ମଧ୍ୟ ଏମିତି ହେଉଛି ଏବଂ ଏଇଥରକ ଏଇ ଯେଉଁ 31ତମ ବାର୍ଷିକ ଉତ୍ସବ 2 ଦିନ ଧରି ବର୍ତ୍ତମାନ ପାଳନ କରୁଛୁ। ଆଜି ଆମର ଗେଷ୍ଟ ଅଛନ୍ତି ଡକ୍ଟର ସ୍ନେହପ୍ରଭା ପ୍ରଧାନ ସାମନ୍ତରାୟ, ଯିଏ ଥିଲେ ଆମର ପୂର୍ବତନ HOD ଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର, ଏବଂ ବିଶିଷ୍ଟ ମର୍ଦ୍ଦଳବାଦକ ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ New Indian Express deputy manager Manisha Sharma madam. ଏ ତିନି ଜଣ ଆମର ଗୁରୁ ଅଛନ୍ତି।
କଣ କାର୍ଯ୍ୟକ୍ରମ ଅଛି?
ଏ କାର୍ଯ୍ୟକ୍ରମ ହେଉଛି, ଏଇ ଅନୁଷ୍ଠାନ ହେଉଛି ବିଖ୍ୟାତ ଗୁରୁ ବା ସୁନାମଧନ୍ୟ ଗୁରୁ ଦୁର୍ଗାଚରଣ ରଣବୀରଙ୍କର ଇଏ ହେଉଛି ଅନୁଷ୍ଠାନ। ଏବଂ ଏ କାର୍ଯ୍ୟକ୍ରମରେ ଆମର ଲକ୍ଷ୍ୟ ରହିଛି ନୂଆ ନୂଆ ଜିନିଷ, ନୂଆ ନୂଆ ପ୍ରଡ଼କ୍ସନ୍, ଗୁରୁଙ୍କର ଯେଉଁ ପ୍ରତିବର୍ଷ ନୂଆ ନୂଆ ପ୍ରଡ଼କ୍ସନ୍ ନୃତ୍ୟ କ୍ଷେତ୍ରରେ ତାହାକୁ ଗୋଟେ ପରିବେଷଣ କରିବା ପାଇଁକା, ତାହାକୁ ପ୍ରଚାର ପ୍ରସାର କରିବା ପାଇଁକା ଇଏ ହେଉଛି ଆମର ଗୋଟେ ଯୋଜନା। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ନୂଆ ନୂଆ ପ୍ରଡ଼କ୍ସନ୍ ପ୍ରତିବର୍ଷ କରିକିରି ଓଡ଼ିଶୀ ନୃତ୍ୟ ଉପରେ ଏକୁ।